ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, କିନ୍ତୁ ଆଜି ପାଗର ପରିବର୍ତ୍ତନ ହେବାର ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ବାଂଲାଦେଶ ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଓଡ଼ିଶା ଦେଇ ଗତି କରିଛି। ଏହାର ପ୍ରଭାବରୁ ଆଜି ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କୋହଲା ପାଗ ଓ କାଳବୈଶାଖୀ ସମ୍ଭାବନା ଥିବାବେଳେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ତାତି ଅବ୍ୟାହତ ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, କିନ୍ତୁ ଆଜି ପାଗରେ ପରିବର୍ତ୍ତନ ହେବାର ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ବାଂଲାଦେଶ ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଓଡ଼ିଶା ଦେଇ ଗତି କରିଛି। ଏହାର ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯାହା ସୂଚନା ରହୁଛି ଯେ କାଳବୈଶାଖୀ ଆରମ୍ଭ ହେବ ଆଉ କିଛି ସମୟ, ଆଜି ଦିନରେ କାଳବୈଶାଖୀ ଆସିବାର ସମ୍ଭାବନା ରହୁଛି ରାଜ୍ୟର କେତେକ ଜିଲ୍ଲାରେ।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ରାଜ୍ୟବାସୀଙ୍କୁ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି, ଝାଞ୍ଜି ପବନ କମିଛି ଆଉ ତାପମାତ୍ରାରେ ମଧ୍ୟ ଆଂଶିକ ହ୍ରାସ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ରହିଛି, ଗତକାଲି ରାଜ୍ୟର କିଛି ଜିଲ୍ଲାମାନଙ୍କରେ ସାମାନ୍ୟତମ ବର୍ଷା ହେଇଛି। ବିଶେଷ କରି ମାହାଙ୍ଗା, ପୁରୀ, ଗୋପାଳପୁର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ମାତ୍ର ବର୍ଷା ହେଇଛି, କିନ୍ତୁ ପବନ ଅଧିକ ମାତ୍ରାରେ ବହୁଥିଲା। ଆମେ ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ପବନର ବେଗ ଥିଲା 40ରୁ 45 କିଲୋମିଟର ଘଣ୍ଟା ପ୍ରତି ଓ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ 15ରୁ 20 କିଲୋମିଟର ଭିତରେ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି କି ପାଣିପାଗ ଏଭଳି ରହିବ, ପାଣିପାଗରେ ଟିକେ ହ୍ରାସ ଆସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଗରମରୁ ଟିକେ ଆଶ୍ୱସ୍ତି ମିଳିବ, ଅଧିକ ଖରା ହେବ ନାହିଁ, ତାପମାତ୍ରା କମ୍ ରହିବ। ଆଉ ଯେଉଁ ଗ୍ରୀଷ୍ମ ପ୍ରବାହ କିଛି ଦିନ ଧରି ଯେଉଁ ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଲାଗି ରହିଥିଲା, ଅଧିକ ଗରମ ସେଠି ଅନୁଭୂତ ହୋଇଥିଲା, ସେଥିରେ ମଧ୍ୟ ସାମାନ୍ୟତମ ହ୍ରାସ ଘଟିବ। ତେବେ ଗତକାଲି ସୁଦ୍ଧା ଯାହା ତାପମାତ୍ରା ରେକର୍ଡ ଆସିଛି, ସବୁଠାରୁ ଅଧିକ ତାପମାତ୍ରା ଥିଲା ସୁନ୍ଦରଗଡ଼ରେ 42.5 ଡିଗ୍ରୀ ସେଲସିୟସ, ଆଉ ସବୁଠାରୁ କମ୍ ତାପମାତ୍ରା ଥିଲା ଗତକାଲି ଗୋପାଳପୁରରେ 28.6 ଡିଗ୍ରୀ ସେଲସିୟସ। ତେବେ ଗତକାଲି 11ଟି ଡିଷ୍ଟ୍ରିକ୍ଟରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, କିନ୍ତୁ ଆଜିଠାରୁ ତାପମାତ୍ରାରେ ହ୍ରାସ ଆସିବ, ତାପମାତ୍ରା ସେଇ 35 40 ଭିତରେ ରହିବ, 40ରୁ ଉପରକୁ ଯିବ ନାହିଁ। ଆଉ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଝାଞ୍ଜି ପବନ ବହୁଥିଲା, ଗ୍ରୀଷ୍ମ ପ୍ରବାହ ସେଠି ଅଧିକ ଲାଗି ରହିଥିଲା, ସେଠିକାର ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିବ ଗରମରୁ। ତେବେ ଆଉ ଗୋଟେ କଥା କୁହାଯାଇପାରିବ କି ଉତ୍ତର ବାଂଲାଦେଶ ଆଉ ତା ଆଖପାଖ ରିଜିୟନରେ ଗୋଟେ ଟ୍ରପଲାଇନ୍ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାର କିଛି ପ୍ରଭାବ ଓଡ଼ିଶା ରେ ମଧ୍ୟ ପଡୁଛି। ସେଥିଲାଗି ଓଡ଼ିଶାର ପାଣିପାଗରେ ଟିକେ ପରିବର୍ତ୍ତନ ଆସିଛି, ପାଗ ମେଘୁଆ ରହୁଛି, ବାୟୁମଣ୍ଡଳରେ ଆର୍ଦ୍ରତା ରହୁଛି ଓ ଏହାର ପ୍ରଭାବରେ ହିଁ କାଳବୈଶାଖୀ ର ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ରହିପାରିବ ଓ କିଛି ମାତ୍ରାରେ ବର୍ଷା ମଧ୍ୟ ହେବ। ତେବେ ଆମେ କହିପାରିବା କି ଆଉ 10 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ, ରାଜ୍ୟବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ମାତ୍ର ଉତ୍ତର ବାଂଲାଦେଶ ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଯୋଗୁଁ ରାଜ୍ୟର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, କାଳବୈଶାଖୀର ସମ୍ଭାବନା ରହିଛି।